ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସୋସିଆଲ ଚେଞ୍ଜରକୁ। ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭବିଷ୍ୟତରେ ଆସିବାକୁ ଥିବା ମୋର ନୂଆ ଭିଡ଼ିଓମାନଙ୍କୁ ଆପଣ ଅତି ସହଜରେ ଦେଖିପାରିବେ। ଆସନ୍ତୁ ଆଜି ଦେଖିବା ଏକ ନୂଆ ଟପିକ୍। ମୁଁ ଆଜି ଆରମ୍ଭ କରିବାକୁ ଚାହୁଁଛି କେନ୍ଦ୍ର ଅବହେଳା। ଓଡ଼ିଶାରେ ପ୍ରାୟ ସମସ୍ତଙ୍କ କାନରେ ଏଇ ବାକ୍ୟଟି ଆସିଥିବ। ନିର୍ବାଚନ ସମୟ କୁହନ୍ତୁ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ସମୟରେ ଏ କଥା ଉଠିଥାଏ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିଗତ 10 ବର୍ଷ ଭିତରେ ୟୁପିଏ 2 ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଗରିବଙ୍କ ମଧ୍ୟରେ ବିକାଶର ବାର୍ତ୍ତା ଦେବା ପାଇଁ କେନ୍ଦ୍ର ସରକାରଙ୍କର ଅବଦାନ ଏବଂ ଅନୁଦାନ କ'ଣ ରହିଛି। ବନ୍ଧୁଗଣ, ଯଦି ଆରମ୍ଭ କରିବା 2009 ମନମୋହନ ସିଂଙ୍କ ସରକାର ସମୟରେ ପାଖାପାଖି ସେଇ ବଜେଟରେ, ସେଇ ବର୍ଷ ବଜେଟରେ 17,883 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ ଦିଆଯାଇଥିଲା ଏବଂ 2010-11 ବଜେଟରେ ଏହା 17,751ରେ ପହଞ୍ଚିଥିଲା। 2011-12ରେ ଏହା 20,278 ପହଞ୍ଚିଥିଲା। 2012-13ରେ ଏହା 23,032 କୋଟି ଟଙ୍କାରେ ପହଞ୍ଚିଥିଲା ଏବଂ 2013-14 ଶେଷ ବଜେଟରେ ଏହା ପାଖାପାଖି 26,868 କୋଟି ଟଙ୍କା ବ୍ୟୟବରାଦରେ ପହଞ୍ଚିଥିଲା। ଏହା ପାଖାପାଖି ଯଦି ଆମେ ମିଶାଇ ଦିଅନ୍ତି ଯେ ପାଖାପାଖି 1,05,814 କୋଟି ଟଙ୍କା ପାଖାପାଖି ପହଞ୍ଚିଥିଲା। ଏବଂ ଆସନ୍ତୁ ଦେଖିବା ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଓଡ଼ିଶାର ବିକାଶ ପାଇଁ କେତେ ଟଙ୍କା ବ୍ୟୟବରାଦ ହେଇଥିଲା। ଦେଖିବା, 2014-15 ପ୍ରଥମ ବଜେଟରେ ହିଁ ନରେନ୍ଦ୍ର ମୋଦି ସରକାର ପାଖାପାଖି 36,824 କୋଟି ଟଙ୍କା ଓଡ଼ିଶାର ବିକାଶ ନିମନ୍ତେ ବ୍ୟୟବରାଦ କରିଥିଲେ ଏବଂ ଏହା ବୃଦ୍ଧି ପାଇ 2015-16ରେ 40,646 କୋଟି ଟଙ୍କାରେ ପହଞ୍ଚିଥିଲା ଏବଂ 16-17 ବଜେଟରେ ଏହା 45,103 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ 17-18 ବଜେଟରେ ଏହା 52,636 କୋଟି ଟଙ୍କାରେ ପହଞ୍ଚିଥିଲା ଏବଂ 2018-19 ବଜେଟରେ ଏହା ପାଖାପାଖି 61,350 କୋଟି ଟଙ୍କାରେ ଆସି ପହଞ୍ଚିଥିଲା। ଆମେ ଯଦି ୟୁପିଏ 2 ଏବଂ ଏନଡିଏ 1 କଥା ଆମେ ଦେଖିବା, ତ ଆମେ ପାଖାପାଖି 2 ଗୁଣ ଅଧିକା ଅନୁଦାନ ଏଇ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଗରିବର ଉଦ୍ଧାରୀକରଣ ପାଇଁ ବ୍ୟୟବରାଦ କରିଛନ୍ତି, ଯାହାକି ପାଖାପାଖି 2,36,557 କୋଟି ଟଙ୍କା। ଆଉ ଆମେ ଗ୍ରାଫକୁ ଦେଖିବା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପାହାଚ ପରି ସୃଷ୍ଟି ହେଇଯାଇଛି। ଦ୍ୱିତୀୟ କଥା ଯେ ଭାରତରେ ରେଳ ବିଭାଗକୁ ଲାଇଫ ଲାଇନ୍ ରୂପରେ ବା ଜୀବନ ରେଖା ମାଧ୍ୟମରେ ଦେଖାଯାଇଥାଏ। ରେଳ ବିକାଶ ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟର ବିକାଶରେ ଅଗ୍ରଗତି କରିଥାଏ। ରେଳ ବିଭାଗର ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନୁଦାନ ଦେଇଛନ୍ତି। ଆମେ ଯଦି 2009-10 ଦେଖିବା, 700 କୋଟି ଟଙ୍କା କେନ୍ଦ୍ର ସରକାର ରେଳ ବିଭାଗ ନିମନ୍ତେ ଦେଇଛନ୍ତି ଆଉ 2010-11ରେ ଏହା 900 କୋଟି ଟଙ୍କାରେ ପହଞ୍ଚିଥିଲା ଏବଂ 11-12ରେ ଏହା 1100 କୋଟି ଟଙ୍କାରେ ପହଞ୍ଚିଥିଲା। ଧନ୍ୟବାଦ ଦେବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ। 2012-13ରେ ଏହା 719 କୋଟି ଟଙ୍କାକୁ ପୁଣି ଖସି ଆସିଥିଲା ଏବଂ 13-14ରେ ଏହା 812 କୋଟି ଟଙ୍କାରେ ପହଞ୍ଚିଥିଲା, ଯାହାକି 4232 କୋଟି ଟଙ୍କା ଆମେ ଦେଖିପାରିବା। ପରନ୍ତୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ରେଲୱେ ବଜେଟରେ ଓଡ଼ିଶାକୁ ସଦା ସର୍ବଦା ଏମ୍ଫାସିସ୍ ଦିଆଯାଇଛି, ଯାହାକୁ ଆମେ ଦେଖିବା 2014-15ରେ ଏହା 13,360 କୋଟି ଟଙ୍କା, 2015-16ରେ ଏହା 3759 କୋଟି ଟଙ୍କା, 2016-17 ବଜେଟରେ ଏହା 4682 କୋଟି ଟଙ୍କା ଏବଂ 17-18ରେ 5102 କୋଟି ଟଙ୍କା ଏବଂ 2018-19ରେ 5252 କୋଟି ଟଙ୍କା। ଆଉ ଏଠି ମଧ୍ୟ ୟୁପିଏ 2 ଠାରୁ ଯଦି ଆମେ ଦେଖିବା, ପାଖାପାଖି 4 ଗୁଣ ଅଧିକା ପଇସା ଓଡ଼ିଶାର ରେଳ ବିଭାଗର ବିକାଶ ନିମନ୍ତେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ପ୍ରଦାନ କରିଛନ୍ତି।
ରେଳ ବିଭାଗ ଭଳି ଜାତୀୟ ରାଜପଥର ବିକାଶ ମଧ୍ୟ ଗୋଟିଏ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିଥାଏ ଏବଂ ଏହି ବିଭାଗଟି କେନ୍ଦ୍ର ସରକାରଙ୍କ ଅଧୀନସ୍ଥକୁ ଯାଇଥାଏ। ଆମେ ଯଦି ଦେଖିବା ଯେ ଉପା ସରକାରର 10 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1358 କିମି ଜାତୀୟ ରାଜପଥର ପୁନର୍ନିର୍ମାଣ, ଭିତ୍ତିଭୂମି ବିକାଶ ବ୍ୟବସ୍ଥା କରାଯାଇଛି। କିନ୍ତୁ ମାତ୍ର 4.5 ବର୍ଷ ଭିତରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଏହା 4743 କିମି ରୁ ଅଧିକା ବାଟ ତିଆରି ହେଇଛି, ଭିତ୍ତିପ୍ରସ୍ତର ନିର୍ମାଣ ହେଇଛି ଏବଂ ନୂତନ ରାସ୍ତା ତିଆରି ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ନିମନ୍ତେ ନରେନ୍ଦ୍ର ମୋଦି ସରକାରଙ୍କ ଅବଦାନ ଅତୁଳନୀୟ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ବହୁ ଆକାଂକ୍ଷୀ ଯୋଜନା ଦୀଘାରୁ ଗୋପାଳପୁର ଯାଏ 450 କିମି ଦୂର କୋଷ୍ଟାଲ ହାଇୱେ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିବା ସହିତ ଏ କାମ ଆରମ୍ଭ ହୋଇସାରିଛି। ନରେନ୍ଦ୍ର ମୋଦି ସରକାର ସଦା ସର୍ବଦା ଗରିବର ବିକାଶ କଥା କହନ୍ତି। ଗରିବକୁ ପକ୍କା ଘର ଯୋଗାଇ ଦେବାର ମଧ୍ୟ ନରେନ୍ଦ୍ର ମୋଦି ସରକାର ଅନ୍ୟ ସରକାରଙ୍କ ଠାରୁ ଆଗରେ ଅଛି। ଯଦି ଆମେ ବିଗତ 5ଟା ବଜେଟ୍ ଦେଖିବା, ପାଖାପାଖି 11,937 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଓଡ଼ିଶାରେ ଗରିବ ଲୋକ ମୁଣ୍ଡରେ ଛାତ ଦେବା ପାଇଁ ଏବଂ 3100 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଏବଂ ଏଇ ଚଳିତ ଆର୍ଥିକ ବର୍ଷରେ ଏହା 3592 କୋଟି ଟଙ୍କାରେ ପହଞ୍ଚିବ, ଯେମିତି ଗରିବ ପାଖରେ ଛାତ ଘର ପହଞ୍ଚିବ। ଏହି ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି। ଯଦି ଛାତ ଅଛି, ସ୍ୱାସ୍ଥ୍ୟ ନାହିଁ, ଏହା ମଧ୍ୟ ଗୋଟେ ରାଜ୍ୟର ବିକାଶ ପଥକୁ ଆଗେଇ ନେଇନଥାଏ। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ କେନ୍ଦ୍ର ସରକାରଙ୍କର ଏକ ଅପୂର୍ବ ରୂପକ ପ୍ରଚେଷ୍ଟା ରହିଛି ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ବିକାଶ ପାଇଁ। ଛଅଟି ମେଡ଼ିକାଲ କଲେଜ ବ୍ୟବସ୍ଥା 4.5 ବର୍ଷ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗକୁ ବିକଶିତ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ପ୍ରଚେଷ୍ଟା କରିଛନ୍ତି। ଏହା ସହିତ ଓଡ଼ିଶାରେ ଥିବା ପ୍ରତିଷ୍ଠିତ ତିନିଟି medical college, Cuttack medical college, Burla medical college ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜର ବିକାଶ ପାଇଁ 350 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କେନ୍ଦ୍ର ସରକାର କରିସାରିଛନ୍ତି। ଆଉ ଗୋଟିଏ ମହତ ଆକାଂକ୍ଷା ଯୋଜନା ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଆରମ୍ଭ ହୋଇଥିଲା। ନରେନ୍ଦ୍ର ମୋଦି ସରକାର ଆସିଲା ପରେ କେମିତି କେହି ଲୋକ ଉପାସରେ ନ ଶୁଅନ୍ତି, ସେ ବ୍ୟବସ୍ଥା କରିବା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମୁତାବକ ଓଡ଼ିଶାର ଜନସାଧାରଣ, ଯେଉଁ ଗରିବ ଲୋକ ଅଛନ୍ତି, କେମିତି ସମସ୍ତଙ୍କ ପାଖରେ ଖାଦ୍ୟର ବ୍ୟବସ୍ଥା ହେଇପାରିବ, ସେ ବ୍ୟବସ୍ଥା ମଧ୍ୟ ନରେନ୍ଦ୍ର ମୋଦି ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ମୁତାବକ ଓଡ଼ିଶାର 4 କୋଟି 60 ଲକ୍ଷ ଲୋକଙ୍କ ମଧ୍ୟରୁ ପାଖାପାଖି 3 କୋଟି 20 ଲକ୍ଷ ଲୋକଙ୍କ ନିକଟରେ ଖାଦ୍ୟ ସୁରକ୍ଷା ଆଇନ ଯୋଜନା ମୁତାବକ ଚାଉଳ ଏବଂ ଗହମର ବ୍ୟବସ୍ଥା କରିଛନ୍ତି ଏବଂ ଏହି ଗରିବ ଲୋକଙ୍କ ଖାଦ୍ୟ ବ୍ୟବସ୍ଥା ପାଇଁ ପ୍ରତି ମାସରେ 447 କୋଟି ଟଙ୍କା ଅର୍ଥ ବ୍ୟବସ୍ଥା କେନ୍ଦ୍ର ସରକାର କରିଥାନ୍ତି। ତେଣୁ ଯେଉଁ ପ୍ରଚେଷ୍ଟା ରହିଛି ଗରିବକୁ ଉଦ୍ଧାରି କରିବାର ଯେଉଁ ବ୍ୟବସ୍ଥା, ନିଶ୍ଚିତ ଭାବରେ ଗରିବ ଉଦ୍ଧାର କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ସରକାର ଅନ୍ୟ ସରକାରଙ୍କ ଠାରୁ ଆଗରେ ଅଛି। ଆଉ ଗୋଟିଏ ଯୋଜନା କଥାକୁ ଯିବା ଯେ ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ ପ୍ରଧାନମନ୍ତ୍ରୀଙ୍କର ଗୋଟେ ମହତ ଆକାଂକ୍ଷା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଭାରତକୁ ସ୍ୱଚ୍ଛ କରିବାର ପ୍ରୟାସ, ଯେଉଁ ସ୍ୱପ୍ନ ଦେଖିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ ଓଡ଼ିଶାରେ ପାଖାପାଖି 12% ଲୋକଙ୍କ ଘରେ ପାଇଖାନାର ବ୍ୟବସ୍ଥା ଥିଲା। ପାଇଖାନା ବ୍ୟବସ୍ଥା ନଥିବାରୁ ଓଡ଼ିଶାର ମା ଭଉଣୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ନଜିର ମଧ୍ୟ ଅଛି। ନରେନ୍ଦ୍ର ମୋଦି ସରକାର ଆସିବା ପରେ ମାତ୍ର 4.5 ବର୍ଷ ଭିତରେ ପାଖାପାଖି 26 ଲକ୍ଷ ନୂଆ ଘରେ ପାଇଖାନାର ବ୍ୟବସ୍ଥା ସରକାର କଲେ, ଯାହାକି 12%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଥିଲା ଓଡ଼ିଶାରେ ପାଇଖାନାର ବ୍ୟବସ୍ଥା। 4 ବର୍ଷ ଭିତରେ ଏହା 30% ବୃଦ୍ଧି ପାଇଲା। ଏହା ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣିମ ଅକ୍ଷର ବ୍ୟବସ୍ଥା। ତାର ଗାଁ ଗହଳିରେ ଆଲୋକର ବ୍ୟବସ୍ଥା ନଥିଲା, ବିଜୁଳିର ବ୍ୟବସ୍ଥା ପହଞ୍ଚି ପାରୁନଥିଲା। ଆଜି ସୌଭାଗ୍ୟ ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ବିଜୁଳିର ବ୍ୟବସ୍ଥା କରି ଘର ଘର ପର୍ଯ୍ୟନ୍ତ ଆଲୋକର ବ୍ୟବସ୍ଥା ନରେନ୍ଦ୍ର ମୋଦି ସରକାର କରିଛନ୍ତି।
ତତ୍ ସହିତ ପ୍ରତି ଘରେ ଏଲଇଡି ବଲ୍ବର ବ୍ୟବସ୍ଥା କରିବା ଭିତରେ 534 କୋଟି ଟଙ୍କାର ବଚତ ହେଇଛି ଗରିବ ଲୋକର। 1 କୋଟି ଏଲଇଡି ବଲ୍ବ ବ୍ୟବସ୍ଥା ନରେନ୍ଦ୍ର ମୋଦି ସରକାର କରିଥିଲେ। ପ୍ରତି ଗରିବ ଘରେ ଏଲଇଡି ବ୍ୟବସ୍ଥା କରିବା ପରେ ପାଖାପାଖି 534 କୋଟି ଟଙ୍କା ଗରିବ ଲୋକର ବଞ୍ଚିଛି, ଯାହାକି ତାର ବିକାଶ କ୍ଷେତ୍ରରେ ବିନିଯୋଗ ହେଇପାରିବ। ଏବଂ ବିଭିନ୍ନ ଯୋଜନା ଥିଲେ ମଧ୍ୟ ସର୍ବଶେଷରେ ଆଉ ଗୋଟିଏ ଯୋଜନା ବିଷୟରେ ଆମେ ଆଲୋଚନା କରିବା, ସିଏ ହେଉଛି ମୁଦ୍ରା ଯୋଜନା। ଯୁବକମାନଙ୍କୁ ନିଯୁକ୍ତି କଥା ନରେନ୍ଦ୍ର ମୋଦି ସରକାର ସଦାସର୍ବଦା କହିଥାଏ। ଯୁବକମାନଙ୍କର ବ୍ୟବସ୍ଥିତ ନ ହେବା ପର୍ଯ୍ୟନ୍ତ ଦେଶର ବିକାଶ ହେଇପାରିବ ନାହିଁ। ଏ ସକାଶେ ନରେନ୍ଦ୍ର ମୋଦି ସରକାର ଗୋଟେ ମହତ୍ଵ ଆକାଂକ୍ଷା ଯୋଜନା ଆରମ୍ଭ କରିଥିଲେ, ମୁଦ୍ରା ବ୍ୟାଙ୍କ ଯୋଜନା, ଯାହାଫଳରେ ଗରିବ ଖଟିଖିଆ ଯେଉଁମାନଙ୍କର ଛୋଟ ଛୋଟ ବିଜନେସ୍ ଅଛି, ତାକୁ ବୃଦ୍ଧି କରିବା ସହିତ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଥି ସକାଶେ ବିନା ସୁଧ ଏବଂ ବିନା ବନ୍ଧକରେ କେନ୍ଦ୍ର ସରକାର ଗରିବ ଯୁବକମାନଙ୍କୁ ଲୋନ୍ ବ୍ୟବସ୍ଥା କରୁଥିଲେ। ପାଖାପାଖି 51,70,000 ଗରିବ ଯୁବକମାନଙ୍କୁ ଏ ଯୋଜନାର ଅନ୍ତର୍ଭୁକ୍ତ କରି ସେମାନଙ୍କର ବାଣିଜ୍ୟ କ୍ଷେତ୍ରକୁ କେମିତି ବିକାଶ କରିହେବ, ସେ କଥାକୁ ନରେନ୍ଦ୍ର ମୋଦି ସରକାର ଦେଖିଛନ୍ତି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମତାମତ ଦେବାକୁ କେବେ ବି ଭୁଲିବେନି। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।